ଉଫ୍। ଏଇଠି ବସିଛ? ତମକୁ କହିଥିଲି କନ୍ଥା ସିଲେଇ କରିବାକୁ, କରିଛ? ଗାଈ ଖାଇବାକୁ ଦେଇଛ? ବଡି ପାରିଛ? ଆରେ ତମେ କରୁଛ କଣ? ଖାଲି ଘରେ ବସ। ତମକୁ କିଛି ଗୋଟେ ମାନେ ଗୋଟେ ଛୋଟ କାମ ତମ ଦ୍ଵାରା ହଉନି। ତମକୁ କହିବା ଯାଏ ତାଲା ଆଗରେ ମୂଳା ଚୋବେଇବା ସେଇଆ, କିଛି ହବନି ବି ତମ ଦ୍ଵାରା। ଉଠ ଉଠ, ସାଇଡ ହୁଅ। ଦେଖୁନ, ଏଠି ବି ଗାମୁଛା ମାମୁଛା ପଡିଛି, ଏଠି ଶୋଇବ ବି ମଣିଷ ଖଟ ଉପରେ ପଡିଥିବ।
ନା, ଆଉ ଏ ଅତ୍ୟାଚାର ସହି ହବନି। ଏ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ କ'ଣ ଭାବୁଛନ୍ତି? ସଦାବେଳେ ନିଜ ପାଦ ତଳେ ରଖୁଛନ୍ତି, ଯେଛାତାଇ ବ୍ୟବହାର କରୁଛନ୍ତି, ଯେଛାତାଇ କଥାବାର୍ତ୍ତା କରୁଛନ୍ତି। ନା, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଏବେ ପାଇଁ ମୁଁ ଶୋଇପଡ଼େ, ସକାଳୁ ଉଠିଲେ ଦେଖିବା, ଆଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନାରୀମାନେ କେମିତି ନିଜର ସ୍ୱାଧୀନତା ପାଇଁ ମନ୍ତ୍ରୀଙ୍କ ବାସଭବନ ଆଗରେ ଏକତ୍ରିତ ହୋଇଛନ୍ତି। ତ ଏତେ ବର୍ଷା ସତ୍ତ୍ୱେ ବି ବର୍ଷାକୁ ଖାତିର ନ କରି ସେମାନେ ଏଠି ଘେରାଉ କରିଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କର କଣ ସବୁ ଦାବି ରହିଛି।
ଦାବି ଆମର ଆଉ କଣ ରହିବ? ଆମ ଘଇତା ମାନେ ଆମକୁ ବହୁତ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ମୁଁ ସହି ପାରୁନି ବୋଲି ଆଜି ଏଠିକି ଆସିଛି, ରାଜରାସ୍ତାକୁ ଓହ୍ଲେଇଛି। କଣ ଠିକ କହିଛି ତ ମାଇକିନା ଦଳ? ଘଇତା ନିର୍ଯାତନା ସହିବୁ ନାହିଁ, ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ଘର କାମ ଆମେ କିଛି କରିବୁ ନାହିଁ, କରିବୁ ନାହିଁ,
କରିବୁ ନାହିଁ, କରିବୁ ନାହିଁ।
ଯଦି କରିବୁ ରୋମାନ୍ସ କରିବୁ,
ରୋମାନ୍ସ କରିବୁ, ରୋମାନ୍ସ କରିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ,
ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ତ ଦେଖିଲେ ତ କେମିତି ସେମାନଙ୍କର ଦାବି ରହିଛି। ଚାଲନ୍ତୁ ଦେଖିବା ତାଙ୍କର ଦାବି ପୂରଣ ହଉଛି ନା ହଉ।
ଯଦି ଜଳିବ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ। ମନ୍ତ୍ରୀଙ୍କୁ ଘର ବାହାରକୁ ଡାକ, ଆମର ଦାବି ପୂରଣ ହଉ, ପୂରଣ ହଉ।
ପରିସ୍ଥିତି ଏବେ ଅସମ୍ଭବ ହେଇଗଲାଣି, ମୁଁ କଟିଲି।
ଆରେ ତମ ମନ୍ତ୍ରୀଙ୍କୁ ଡାକ ଘରୁ ବାହାରକୁ।
ରହୁନ ଟିକେ, ସାର୍ ବା ବିଜି ଅଛନ୍ତି।
ବିଜି ଅଛନ୍ତି ମାନେ? ଆମେ ଏଠି ବାହାରେ ବର୍ଷାରେ ଓଦା ହଉଛୁ, ତମ ସାର୍ ସବୁ ବିଜି ଅଛନ୍ତି। କିଏ ବିଜି ବା? ଡାକ ବାହାରକୁ।
5 ମିନିଟ୍ ରୁହ, ସାର୍ ବା ଝାଡା ଯାଇଛନ୍ତି।
ଝାଡା ଯାଇଛନ୍ତି? ଯଦି ତମ ମନ୍ତ୍ରୀ ଘର ବାହାରକୁ ନ ଆସନ୍ତି, ସତ କହୁଛି ତାଙ୍କୁ ଝାଡା ବନ୍ଦ କରିଦେବି।
ସେଇଥିପାଇଁ ତମକୁ ଝାଡା ଖାଇ କହୁଛନ୍ତି ଆଉ।
ଦେଖ, ସିରିୟସ ସିଚୁଏସନ ଏମିତି କମେଡି କରନି କହିଦଉ ନା, ଢାଏ ଢାଏ ବଜେଇବି।
ଏଇଠି ସାର୍ ଆସିଲେଣି, ସାର୍ ଆସିଲେଣି।
କଣ ହେଇଛି ଆପଣଙ୍କର?
ସାର୍, ଆମର କିଛି ଦାବି ରହିଛି।
ଦାବି ପତ୍ରଟା ଦେଲେ। ଆରେ କଣ କହିବି?
ସାର୍, ଏଇଟା ପଢିଛନ୍ତି, ଏଇଟା ଦିଲ୍ଲୀରୁ ଆସିଛି।
ହଉ, ଦେ ଦେ ଦେ। ଆପଣ ଯୋଉ ପ୍ରସ୍ତାବ ଦେଲେ, ସରକାର ତାକୁ ଗୁରୁତର ଭାବରେ ଗ୍ରହଣ କଲେ। ଆପଣ ବି ନିଶ୍ଚିନ୍ତରେ ଯାଇପାରନ୍ତି। ଆପଣଙ୍କର କାହାକୁ ଡରିବାର ନାହିଁ କି ଆପଣ ଇଚ୍ଛା ଅନୁସାରେ ଯାହା ଇଚ୍ଛା ଅନୁସାରେ କରନ୍ତୁ, ଘଇତାମାନଙ୍କୁ ପିଟି ପାରନ୍ତୁ, ଯାହା କରିବା କଥା କରନ୍ତୁ, ସରକାର ଆପଣଙ୍କ ସାଥିରେ ଅଛନ୍ତି। ଆପଣମାନେ ଏବେ ଯାଇପାରନ୍ତୁ।
ଏବେ ତ ଖେଳ ଆରମ୍ଭ। ଆମେ ମାନେ ଏବେ ଖେଳ କରିବା। ଘଇତା ମାନଙ୍କୁ କେମିତି ସାବାଡା କରାଯିବ ଆପଣ ମାନେ ସେଇଟା ଆଗକୁ ଦେଖିବେ। ଆଉ ପୁଅ ମାନେ ଯୋଉ ଟେଙ୍ଗେ ଟେଙ୍ଗେ ହେଇକି ବୁଲୁନା, ତମ ଟେଙ୍ଗେ ଟେଙ୍ଗେ ହବା ଏବେ ଛଡେଇବି। ଦେଖ ଆଗକୁ କଣ କଣ ହଉଛି।
ଆରେ ବାବୁ, ସକାଳୁ ସକାଳୁ ତମେ ଉଠି ଗାଧେଇ ପାଧେଇ ତୁଳସୀ ଚଉରା ପାଣି ଦଉଛ, ବହୁତ ଭଲ କାମ ଟିକେ କରୁଛ। ଆଉ ହଁ, ଗୋଟେ କଥା ସଦାବେଳେ ମନେ ରଖିଥିବ, ତୁଳସୀ ଚଉରାରେ ପାଣି ଦେବା ପୂର୍ବରୁ ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ଦିପଟ ପିନ୍ଧିଥିବ, କାରଣ ଇଏ ହଉଛି ଆମ ପୁରୁଷ ଜାତିର ଭୂଷଣରେ ବାବୁ। ଆଉ ହଁ, ଏହା କରିବା ଦ୍ୱାରା ଘରର ମଙ୍ଗଳ ହବା ସହିତ ତମେ ପାଚିଲା ମୁଣ୍ଡରେ ସିନ୍ଦୁର ନାଇଥିବ ଯୁଗ ଯୁଗକୁ, ତା ସହିତ ତମ ସ୍ତ୍ରୀର ଆୟୁଷ ମଧ୍ୟ ବୃଦ୍ଧି ହବ। ସେଥିପାଇଁ ପରା କଥାରେ କୁହାଯାଇଛି, ଘଇତା ଦୁଇ କୂଳକୁ ହିତା। ଆସୁଛି ବାବା, ନିତ୍ୟ କର୍ମ କରିବ ସବୁଦିନ।
ଇଏ ବୋଉ, ମୁଁ ଅଫିସ ବାହାରିଲି ହେଲା, ବହୁତ ଲେଟ୍ ହେଇଗଲାଣି ସାଡେ। ମାଲୋ, ମ୍ୟାଡାମଙ୍କ ଫୋନ ଆଇଲାଣି। ହ୍ୟାଲୋ, ଆଜ୍ଞା ମ୍ୟାଡାମ, ଗୋଟେ କାମ କରନ୍ତୁ, ସେ ଫାଇଲଟା ଯାଇକି ମୀନାକୁ ଦେଇ ଦିଅନ୍ତୁ। ଆଜ୍ଞା, ମୁଁ 5 ମିନିଟରେ ଯାଇକି ଅଫିସରେ ପହଞ୍ଚୁଛି। ଆଜ୍ଞା, ଏଇ ତ ବାହାରିଲି ଆଉ। ଆଜ୍ଞା। ଇଏ ଜ୍ଞାନ, ଆରେ ଘଣ୍ଟାଟା କୋଉଠି ଥୋଇଲ?
ଆରେ ସେଇ ଟେବୁଲ ଉପରେ ଅଛି।
କଣ କି ଲୋକ ମ ଘଣ୍ଟା ପାଇଁ। ଆରେ ବ୍ଲେଜରଟା।
ମାଇପ ପାଖରେ କୁଁ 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 କୁଁ।
ଲେଟ୍ ହେଲାଣି। ଆଜ୍ଞା ମ୍ୟାଡାମ, ଏଇ ଜଷ୍ଟ ବାହାରିଲି ତ।
ଆରେ ଏଇଠି ଅଛି ପରା।
ଇଏ କଣ, ଇଏ କଣ? କେତେ ଥର କହିବି, କାଲି ରାତି।
ବୁଝେଇ ଆସିଲିଣି, ମୋ ବ୍ଲେଜରଟାକୁ ଟିକେ ଆଇରନ୍ ଦେଇକି ଥୁଅ ବୋଲି। ତମେ ଘରେ କଣ କରୁଛ କହିଲ? ଖାଲି ଖାଇ ପିଇକି ଗଦି ଫୁଲେଇକି ବସିଛ, କିଛି କାମ ଧନ୍ଦା ନାହିଁ। ଆଜ୍ଞା ମ୍ୟାଡାମ, ଆଜ୍ଞା, ମୁଁ ସେ ପହଞ୍ଚେଇବ।
ଏ ଶୁଣ, ଟିକେ ଖାଇଦେଇକି ଯାଅ।
ମୁଁ କଥା ହଉଛି ବୋଧେ, ତତେ କଣ ଦେଖାଯାଉନି?
ଆରେ, ଖାଲି ପେଟରେ କେମିତି ଯିବ ଯେ?
ଦେ, ଥୋ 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 ଥୋ। ଛି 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 ଛି, କେତେ ଦିନର ଖାଇବା ଆଣିକି ଦେଇଛ? ଏ ବୋଉ, ଇଏ କଣ 3 ଦିନର ଖାଇବା ଆଣିକି ଦେଇଛ? କଣ ମଣିଷ ନା କଣ?
ଆଲୋ ମା, ମୁଁ କହୁଛି ଆର ସାହି ସେ ଯୋଉ ପ୍ରଫୁଲ୍ଲ ପୁଅକୁ ତତେ ବାହା କରିଥାନ୍ତି, ମୋର ତାର ଭଲ ସମ୍ପର୍କ। ତୁ କଣ ଶୁଣିଲୁ ମୋ କଥା? କହିଲୁ ମୁଁ ଏଇଆକୁ ବାହା ହେବି, ମୁଁ ଆକୁ ଭଲ ପାଇଛି। ଏବେ ନା ମନେ।
ଛି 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 ଛି, ମୋ ଜୀବନଟାକୁ ବର୍ବାଦ କରିଦେଲେ, ସକାଳୁ ମୋବାଇଲଟାକୁ ଖରାପ କରିଦେଲେ। ଛି।
କଣ ଶୁଣ ଶୁଣ ଶୁଣ, କଣ ଶୁଣ? ଆର ସାହି ସେ ପ୍ରଫୁଲ୍ଲ ପୁଅକୁ ଯଦି ବାହା ହେଇଥାନ୍ତା ମୋ ଝିଅ, କେତେ କଣ ଆଣିଥାନ୍ତା ଜାନି, ଯୌତୁକ କେତେ କଣ, ଚାରି ଚକିଆ ଗାଡି କେତେ କଣ ଦେଇଥାନ୍ତା, ସବୁ ବେକାର।
ବୋଉ।
ହେടി ମା, ବୁଝିଲୁ, ପାଣିଟା ନେଇ ଜାଗାରେ ରଖିଦବୁ ହେଲା, ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଳେଇବୁ। ରୋଷେଇ ସାରିଲେ ପୁଣି ମା ଖାଇକି ଅଫିସ ଯିବ। ଆଉ ଯଦି ଠିକ ଟାଇମରେ ରୋଷେଇ ନ ସରିଲା, ମା ଆମର ରୋଷେଇ କରିଦବ, ବୁଝିପାରିଲୁ? ଚାହାଟା ଜାଗା ମୁଣ୍ଡରେ ରଖିଥିଲୁ ତାର। ହଁ, ମୋ ସୁନା ପୁଅ।
ଇଏ ଆଉ ପାଟି କୁଆଡେ? ଆଉ ମଉସା, ପୁଅକୁ ସବୁ ଘର କାମ ଶିଖେଇଲଣି ତ? ଆରେ ଏଠିକି ଆଇଲୁ। ମୁଁ କଣ ଶୁଣିଲି ତୁ ଆର ସାହି ପିଙ୍କି ସହ ନାରେ ନାରେ? ଆଁ? ଏଥର ମେଢ ଉଠିବ, ବୁଝିଲୁ?
ହେଲେ ମା, ତମର ତ ଘରେ ଗୋଟେ ସ୍ୱାମୀ ଅଛି, ତମେ ବାହାସା, ତମେ ମୋ ପୁଅ ଉପରେ।
ଏ ମୋର ଗୋଟେ ଥାଉ କି ଦିଟା ଥାଉ କି ପାଞ୍ଚଟା ଥାଉ, ତମର କଣ ଗଲା? ମୋର ସମ୍ଭାଳିବାର ଔକାତ ଅଛି। ମୁଁ ପଶିବି ନା ତୁମେ ପଶିବ? ବହୁତ କଥାବାର୍ତ୍ତା କରୁଛନ୍ତି। ଏ ଏଠିକି ଆଇଲୁ, ଏଠିକି ଆ। ଆଉ ଯଦି ନେକ୍ସଟ ଟାଇମ ପାଇଁ ତତେ ମୁଁ ସେ ଆର ସାହି ପିଙ୍କି ସହ ଦେଖେ, ଡାଇରେକ୍ଟ ମୁହଁରେ ଏସିଡ ମାଡ, ବୁଝିଲୁ?
ବାପା।
ତୁ ଏକା ମୋର, ମୁଁ ଏକା ତୋର, ତୁ ମୋର ନିହାତି ଦରକାର, ବାସ୍। ଘରଟାରେ ମୋ ମୁଣ୍ଡ ଗରମ କରିଦଉଛନ୍ତି, ସେଟା ଘରେ ବସେଇ ଉଠେଇ ଦଉନାହାନ୍ତି। ହଁ, ଇଏ ମାଉସୀ, ଆଉ ଗୋଟେ ଚା କପେ ବାଡେଇଲ।
ଓ ମାଉସୀ।
ଆଉ ଗୋଟେ ବ୍ଲାକ୍ ସିଗାରେଟ ଗୋଟେ।
Black cigarette?
ସୁକୁଲି ସୁକୁଲି ସୁଟା ମ।
ଓ ଗୋଗୋ।
କଣ ଜାଣିପାରୁନା ମାଉସୀ, ଜାଣିଲ?
ହଁ ଲୋ ମା, ଝିଅ ମାନେ ହିଁ ତ ଖାଲି ଗଞ୍ଜେଇ ଟାଣୁଛନ୍ତି, ଆଉ ଏଇ ପୁଅ ମାନଙ୍କୁ ଦେଖୁନୁ, ଖାଲି ଲେଜ କୁରକୁରି ଖାଉଛନ୍ତି।
ଛି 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 ଛି, ଅକାତଲେସ୍।
ମମି, ମୁଁ ଟିକେ କ୍ଲବ ଆଡ଼େ ଯାଉଛି, ଆସିଲା ବେଳକୁ 12ଟା 1 ହେଇଯିବ। ସାଙ୍ଗମାନେ ଟିକେ ଭୋଜି ଭାତ କରୁଛନ୍ତି ତ ଟିକେ ଲେଟ୍ ହେଇଯିବ, ତୁ ବ୍ୟସ୍ତ ହବୁନି।
ଆଲୋ ମା, ମୁଁ କାଇଁ ଟେନସନ ନେବି? ତୁ 12ଟାରେ ଆ କି 1ଟାରେ ଆ, ତୁ କଣ ପୁଅ ପିଲା ହେଇଛୁ? ବାଟରେ କିଏ ଉଠେଇ ନବ?
ହଁ, ହଉ ହଉ, ଠିକ ଅଛି। ଆସିଲା ବେଳକୁ ତୋ ପାଇଁ ନିପ୍ କଣ ନେଇ ଆସିବି କି?
ଆଲୋ, ନିପ୍ରେ ମତେ କଣ ପାଇବ? ଆଇଲା ବେଳକୁ କ୍ୱାର୍ଟରଟେ ଆଣିବୁ।
ହଉ, ଠିକ ଅଛି, ମୁଁ ଆସୁଛି, ବାଏ। ଆସୁଛି ପିଙ୍କି।
ମନେକିରି ଆଣିବୁ, ଫ୍ରିଜରେ ମୁଁ ଥଣ୍ଡା ପାଣି ରଖିଛି।
ବାପା, ମୁଁ ବହୁତ ଦିନ ହବ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି ବାପା।
କଣ କହୁନୁ?
ବାପା, ମୁଁ ଗୋଟେ ଜାଗାରେ ଜବ୍ କରିବି ବାପା।
ଜବ୍?
ଆଜ୍ଞା ବାପା।
ତୁ ଜବ୍ କରିବୁ? ଜବ୍? ଆରେ ତୁ ଘରର ବଢିଲା ପୁଅ, ତୁ ଜବ୍ କଥା ମୁଣ୍ଡରେ ଭାବି ପାରିଲୁ କେମିତି? ଆରେ ଜବ୍ କଲେ କେତେ ଲେଟ୍ ନାଇଟ୍ ରେ ଫେରିବାକୁ ହୁଏ ତୁ ଜାଣିଛୁ? କେତେ କୁଆଡେ ଦୌଡ଼ିବାକୁ ହୁଏ ତୁ ଜାଣିଛୁ? ତୁ ଜବ୍ କଥା କେମିତି ଭାବି ପାରୁଛୁ? ତୁ ତ ସମାଜ କଥା ଜାଣିଛୁ ଆଉ ଝିଅ ମାନଙ୍କ କଥା ଜାଣିଛୁ, ମଦ ଗଞ୍ଜେଇ ଖାଇ କେମିତି ହଉଛନ୍ତି। ଯଦି ରାତି କାଳ ବେଳରେ ଯଦି ତୋର କଣ ହେଇଯାଏ, ଏ ସମାଜରେ କଣ ମୁଣ୍ଡ ଟେକି ଚାଲିପାରିବା?
ହେଲେ ବାପା, ଆମ ପୁଅମାନଙ୍କର କଣ ସ୍ୱାଧୀନ ବୋଲି କିଛି ନାହିଁ? ଏ ସମାଜରେ ଆମେ କଣ ଗୋଟେ ଜବ୍ ବି କରିପାରିବୁନୁ?
ଆରେ ବାବାରେ, ପୁଅ ମାନଙ୍କର କି ସ୍ୱାଧୀନ? ମୁଣ୍ଡରୁ ଜବ୍ ଚିନ୍ତା ଓହ୍ଲା, ଘର କାମ କର, ବାସନ ମାଜେ, ରୋଷେଇ କର, ଘର ପୂଜା କର, ବୁଝିଲୁ?
ଏଇଟା କଲେ ଶ୍ୱଶୁର ଘରେ ତୋର ନାଁ ରହିବ, ତୋ ନାଁ କଣ ଆମ ନାଁ ବି ରହିବ। ଆରେ ପୁଅ ଜନ୍ମ ପରା ପର ଘରକୁ।
ଆଜ୍ଞା ବାପା।
ଏ ମଉସା, ପୁଅ କଣ କହୁଛି କି?
ଇଏ ମା, ଏ ପୁଅ ବା ଜବ କରିବ କହୁଥିଲା।
ଜବ କରିବ ବୋଲି କହୁଛି? ଆଉ ଆମେ କଣ ରୋଷେଇ କରିବୁ, ବାସନ ମାଜିବୁ, ଲୁଗାପଟା ସଫା କରିବୁ? ମୁଣ୍ଡରୁ ଓହ୍ଲେଇ ଦେବା ଏ ଭୂତ ପୁଅ। ଆରେ ତାକୁ ରୋଷେଇ ଶିଖାଅ, ଘର କାମ ବସିକି କରେ। ଆଚ୍ଛା କହିଲୁ, ଆଳୁ ଭଜା ଶିଖିଛୁ? ଆଚ୍ଛା ଶାଗ ଭାଜି ଜାଣିଛୁ? ଆଉ ଜାଣିନୁ କାଇଁ ବାଳୁ କାଟି ଠିଆ ହେଇଛୁ? ଯାଉନୁ ହାଡେ କାମ କରିବୁ, ଜବ କରିବ। ବୁଝେଇ ଦିଅ, ବୁଝେଇ ଦିଅ।
ବାପା, ମତେ ଟିକେ ରୋଷେଇ ଶିଖେଇଥାନ୍ତ, ବହୁତ କାମରେ ଆସିଥାନ୍ତା ବାପା।
ଆରେ କବାଟ ଖୋଲ।
ହଁ, ଯାଉଛି।
ଆବେ କେତେ ସମୟ ଲାଗୁଛି ଏ କବାଟଟା ଖୋଲିବା ପାଇଁ କହିଲୁ?
ଆଜି ବି ତମେ ମଦ ପିଇକି ଆସିଛ?
ଆଉ କଣ ହେଇଗଲା? ହାଁ?
ତମେ ଏମିତି ଡେଲି ଡେଲି ମଦ ପିଇକି ଆସୁଛ ଯେ।
ଆବେ ମୁଁ ମୋ ପଇସାରେ ପିଉଛି, ତୋ ବୋପା ପଇସାରେ ଥୋଡି ପିଉଛି। ବେଶୀ କଥାବାର୍ତ୍ତା କରୁଛି ଏଠି ବସିକି ଶଳା।
ଆରେ ବାବା, କଣ ହେଲା?
ଦେଖୁନାହାନ୍ତି ମା, ସେ ଡେଲି ଡେଲି ମଦ ପିଇକି ଆସୁଛନ୍ତି।
ଝିଅ ପିଲାଟା ଦିନ ଯାକ ପରିଶ୍ରମ କରୁଛି, ଆଉ ରାତି ହେଲା ଯଦି ଟିକେ ମଦ ପିଇ ଦେଇକି ଆସିଲା, କଣ ପେଟ ଅସୁବିଧା ହେଇଗଲା? ଯା ଯା ମା ଯା, ଶୋଇପଡ।
ସେଇଆ ତାକୁ ଟିକେ ଭଲରେ ବୁଝେଇ ଦେ, ନହେଲେ କୋଉଦିନ ଘରୁ ତଡା ଖାଇବ ଶଳା। ତତେ ମୁଁ ଡିଭୋର୍ସ ଦେବି, ବୁଝିଲୁ? ଡିଭୋର୍ସ ଦେବି ତତେ।
କିଛି କହେ ନାହିଁ।
ଆଜି ପୁରା ବିୟର ପାର୍ଟିଟା ହବ, ବୁଝିଲ ମାଲିକ? ଦ ଦ ଦ ଦ ଦ ଆ ଦ। କଣ ତ ହାତ ଛିଡି ଯାଇଛି ନା କଣ? ଦ ଏଠି ସନ୍ଧ୍ୟା ବେଳକୁ ସବୁ ଏକାଠି ହେଇଯିବ ମଣ୍ଡପ ପାଖରେ, ସୂର୍ଯ୍ୟକାନ୍ତ ମଣ୍ଡପ ହେଲା। ଯିବା ଆଜି ବିୟର ପାର୍ଟି ଗୋଟେ ହବ, ପକେଇକି ପିଇବା ଆଜି, ଗଡିବା ପିଇକି ଆଉ ହେଳା କରିବା ପୁରା। ଆଉ ଦ ଦ ଦ।
ହ୍ୟାଲୋ, ଏଇ ରଙ୍ଗ କଣ ହେଲା ବା?
ଠିକିରି।
ଠିକିରି ହଉ, ପକା।
ଏଇ, ଆରେ ସେ ଟିକାଟା ପକଉନୁ।
ହଁ।
ପକା, ମୁଁ କହୁଛି ସେଇଟା ପକା। ହଁ।
ଆ ଇଏ ପାର୍ଟି କୁଆଡେ? ଆଉ କଣ ହାଟକୁ? ଆଉ ତମର ତ ଆଗଟା ବଢିଆ ହେଇଛି, ଓଠ ବଢିଆ ହେଇଛି, ନିଶ ବଢିଆ ହେଇଛି, ଆଉ ଦେଖି ପଛଟା।
ତମ ଘରେ କଣ କେହି ବାପା ଭାଇ ନାହାନ୍ତି? ଏକୁଟିଆ ପୁଅ ପିଲାଟାକୁ ଦେଖି କମେଣ୍ଟ ମାରୁଛ।
ଓ, ପଛଟା ବଢିଆ ହେଇଥିବ ବୋଧେ ଆଉ।
ଆରେ ଏ ଚିକେଣା ପୁରା ମୋ ମାଲଟା ଭଳିଆ ହେଇଛି।
ଇଏ, ଆମେ ଜିତିଲୁ ବେ।
ହେଇ, ତୁ ସେଠି ଟିକାଟା ରଖିଛୁ ଟି? ଗୋଲଟା କାଇଁ ପକଉଥିଲୁ? ଟିକା ପକେଇଲୁ ନାଇଁ?
ଟିକା ମାମୁଁ ଦେଖିବାକୁ କିଏ କହିଲା?
କଣ ମାମୁଁ ଦେଖିବାକୁ କିଏ କହିଲା ବା? ଏକା ଟିକାଟା ପକେଇଥିଲେ ଖେଳଟା ମରିଥାନ୍ତା କି? ବଞ୍ଚିଥାନ୍ତା ନା ଆଉ। କଣ ବଞ୍ଚିଲା ବା? ପକେଇଲା, ଗୋଲି ପକେଇଲା ପରା। ଟିକା ପକେଇଥିଲେ ମୁଠାରେ ତାର ହେଇଥାନ୍ତା, ତାଙ୍କ ଖେଳ ମଲା ନା ନାଇଁ?
ଟିକାଟା ପକେଇଲେ ବଞ୍ଚିଲା ନା? ତୁ କଣଟା ଖେଳଟା ଜାଣିଛୁ?
କଣଟା ତୁ ବୁଝିଲୁ କହିଲୁ? କଣଟା ବୁଝିଲୁ?
ଆଲେ ତୁ ବହୁତ ଆଲେ ତୁ ବହୁତ ଗପୁଛୁ, ତୁ ବହୁତ ଚଢି ଯାଉଛୁ, ମୋ ଉପରେ ଚଢି ଯାଉଛୁ।
ଶଳା, ଆମେ ତ ଖେଳୁଛୁ, ତମର କାଇଁ ଫାଟୁଛି ବେ?
ଟିକା ପକେଇଥିଲେ ଏକା ମୁଠାଟା ହେଇଥାନ୍ତା।
ଖେଳୁଛୁ, ଆମର କିଛି ପ୍ରୋବ୍ଲେମ ନାହିଁ, ତମମାନଙ୍କର କାଇଁ ଏତେ ଫାଟୁଛି? ବେଶୀ କଥାବାର୍ତ୍ତା କରୁଛନ୍ତି।
ଆରେ କାହିଁକି ଏମିତି ପାଟି କରୁଛ?
ରୁହ, ଆମେ କଣ ପାଟି କରୁଛୁ ମଉସା? ଆମେ ପରା ମିଟିଂ ଚଲେଇଛୁ।
ଝିଅ ପିଲାମାନେ ବସି ଏଠି ଚାଷ ଖେଳୁଛ, ପଚାରିଲେ କହୁଛ କଣ ନା ଆମେ ମିଟିଂ କରୁଛୁ। ଇଏ କି ଯୁଗ ହେଲା ରେ ବାପା? ପୁଅ ପିଲା ଯଦି ସେଠି ବସି ଚାରି ଜଣ କଥାବାର୍ତ୍ତା ହଉଛନ୍ତି, କହୁଛ କଣ ନା ଖଟି କରୁଛନ୍ତି, ଗୁଲି ଗପ କରୁଛନ୍ତି।
ଇଏ ମାଉସୀ, ଆ ମଉସାଙ୍କୁ ବୁଝେଇ ଦଉନୁ, ଘର କାମ ସେପଟେ ବାକି ଥିବ, ଏଠି ଆସି ଗୁଲି ଗପ ମାରୁଛି କଣ ଆମ ଆଗରେ?
ଓହୋ, ତମକୁ କିଏ ଏଠି ମାମଲତକାରୀ କରିବା ପାଇଁ କହୁଛି?
ତୁମେ ଆସି ଏଠି?
ହଁ, ମୁଁ ଘର କାମ ସରିଲାଣି?
ହଁ, ସାରିଦେବି ତ ଏଇନା।
ଜଲ୍ଦି ଯାଅ କରିବ। ଆଉ ଶୁଣ, ଆସିଲା ବେଳକୁ ମୋ ପାଇଁ ଉପମା କରିକି ଆଣିବ, ମତେ ଜୋର ଭୋକ ଲାଗିଲା।
ଯାଉଛି ଆଜ୍ଞା।
ଜଲ୍ଦି ଯାଅ।
ବହୁତ ଗପୁଛି ବୁଢା। ହ୍ୟାଲୋ, କଣ ହେଇଛି? ମ୍ୟାଟର ହେଇଯାଇଛି? ତୁ ଖାଲି ଲୋକେସନ ଟା ପଠା, ଆମେ 2 ମିନିଟରେ ଯାଇକି ସେଠି ପହଞ୍ଚିବୁ ଲୋକେସନ ଉପରେ। ହଁ, ଏ ବାହାର ଭାଇ।
ଚାଲ ରେ, ଚାଲ ଚାଲ, ଶୀଘ୍ର ଚାଲ, ଚାଲ।
ହେଲା ଆଜି ପୁରା ଉଠିବ ସେଠି କିଏ ମୋ ସାଙ୍ଗ।
କିଏ କଣ କହିଲା? କିଏ କଣ କହିଲା ଏଇଠି? ଏ ଓହ୍ଲେଇଲୁ, ଗଲା।
ଆବେ, ମୋ ସାଙ୍ଗ ଦେହରେ ହାତ କିଏ ଦେଲା ବେ? ତୁ ଦେଇନୁ? ତୁ ବି ଦେଇନୁ? ତୁ ତ ଦେଇନୁ, ସିଏ ତ ଦେଇନି, ହାତ କିଏ ଦେଲା ବେ? ତୁ ଦେଇଛୁ? ଦେଇଛୁ?
ନାଇଁ, କଥା କଣ କି?
ହଁ, କଣ କଥା?
ସିଏ ପ୍ରପୋଜ ମାରିଲା ମୋ ସାଙ୍ଗକୁ।
ଆଉ କଣ ଭାସିଗଲା ସେଠୁ?
ଖାଲି କଣ ପ୍ରପୋଜ ମାରିଲା, ତାକୁ ଖରାପ ବ୍ୟବହାର ବି କଲା।
ତାକୁ? ଆଉ ତ କଣ କଣ ଭାସିଗଲା?
ପଳେଇବା।
ଆବେ କୁଆଡେ ପଳେଇବୁ? ଏଇଠି ରୁହ, ଏଇଠି ପଳେଇ ଯିବ କଣ? ହାତ ଦେଇଛ ମାନେ ମୋ ସାଙ୍ଗ ସହିତ ଆଜି ପୁରା ଠିକ ଠିକ ହାଣିଦେବି ତମ ତିନିଟା ଯାକ ଏଇଠି ଅନ୍ the spot.
ଗୋଟେ କାମ କରନ୍ତୁ, ଆପଣଙ୍କ ସାଙ୍ଗ ଯୋଉ ମୋ ସାଙ୍ଗକୁ ପ୍ରପୋଜ ମାରିଥିଲା, ଇଏ ରାଜି, ଇଏ ବାହା ମାନେ I love you କହିବ, ଆଉ ବାହା ବି ହବ ତାକୁ, ଆଉ ଯୌତୁକରେ ଗୋଟେ କାର ବି ନେଇକି ଯିବ। ହେଲେ ମ୍ୟାଡାମ, ଆମକୁ ଛାଡି ଦିଅନ୍ତୁ ପ୍ଲିଜ, ଆପଣଙ୍କ ଗୋଡ ଧରୁଛି।
ଆବେ ଶଳା, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ଏବେ ଦୁନିଆ ପୁରା ନାରୀ ମାନଙ୍କ ମୁଠାରେ।
ପତଳା ନିଦରେ ଶୋଇଛି ମୋ ପ୍ରିୟା।
ଦିନ 11ଟା ହେଲାଣି, ଉଠି ପାରୁନୁ ବୋଧେ?
କଣ ଯେ, ମୁଁ କଣ କରିବି ଯେ? ତମେ ଯାଉନ କାମ କରିବ, ଯାହା ତିଆରି କରିବ।
କଣ?
2050 ମସିହା ଆସିକି ହେଲାଣି, ତମେ କଣ ମତେ ହୁକୁମ ଦଉଛ?
ଆଲୋ ମା, ଏଇଟା 2024, ସ୍ୱପ୍ନ ଦେଖୁଛି ଝିଅ। ଯା, ଜଲ୍ଦି ଚା ବନେଇକି ଆଣେ।
ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି ନା କଣ ଆଉ?
ତୁ ଯୋଉ ଯୋଉ ସ୍ୱପ୍ନ ଦେଖୁନୁ ନା, ସେଟା ଖାଲି ସ୍ୱପ୍ନ ଦେଖିବୁ, କେବେ ସତ ହବନି। ଯା, ଚା ବନେଇକି ଆଣେ।
ତା ମାନେ ମୁଁ ସ୍ୱପ୍ନ ଦେଖୁଥିଲି?
ହଁ ସାର୍, ଆଜ୍ଞା, ହଁ ସାର୍, ବାହାରିଲି। ହଁ ଆଜ୍ଞା। ଆରେ ଯା, ଆଜ୍ଞା ସାର୍।
ଯାଉଛି।
କଥା ଯୋଉ ମାନୁନୁ, ମୁଣ୍ଡ ଗରମ କରୁଛୁ, ଡିଭୋର୍ସ ଦେବି, ଜାଣିଛୁ ତ?